ହାଏ ହ୍ୟାଲୋ ସାଙ୍ଗମାନେ, ବର୍ତ୍ତମାନ ମୁଁ ଛୁଟିରେ ଗାଁକୁ ଆସିଛି। କାଲି ତ ଆସିଲି। କାଲି ଆସିଲା ବେଳେ ଯେଉଁ ଭଳିଆ ବର୍ଷା ହେଇଛି, ମାନେ ଯେଉଁଠି ମୁଁ 2 ଘଣ୍ଟା ପହଞ୍ଚିବା କଥା, ସେଠି ମୋତେ ପୁରା ସନ୍ଧ୍ୟା ହେଇଗଲା। ମାନେ ଏତେ ବର୍ଷା ଥିଲା ଯେ ବାଟରେ ରହି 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 ସବୁ ଜାଗାରେ ମୁଁ ମାନେ ଆସିବାକୁ ପଡ଼ିଲା ମୋତେ। ଏବେ ସକାଳୁ ମୁଁ ଆଜି ଆସିଛି ଆମ ଗାଁର ନଦୀ ଆଡ଼େ। ପୁରା ମେଘ ତ ପାଗ ପୁରା ଅନ୍ଧାର କନା ରଖିଛି ପୁରା ଚାରିପଟେ। ପୁରା ମେଘ ପୁରା ଅନ୍ଧାର କନା ରଖିଛି ଚାରିଆଡ଼େ, ପୁରା ଆକାଶ ପୁରା ଅନ୍ଧାର, ପୁରା ପୁରା ଚାରିଆଡ଼େ ପୁରା ଅନ୍ଧାର, ଚାରିଆଡ଼େ ଅନ୍ଧାର। ମେଘ ବି ଟିକେ ପଡ଼ୁଛି, ଝିପ୍ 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 ଟିକେ ମେଘ ପଡ଼ୁଛି ସବୁଆଡ଼େ। ତ ଏଇ ଗଛଟିକି ଆପଣମାନେ ଦେଖନ୍ତୁ, ଏଇ ଯେଉଁ ଗଛଟି, ଏଇ ଗଛଟି କିଛି ଲୋକ ଜାଣିଥିବେ ହୁଏତ, କିଛି ଲୋକ ଜାଣିନଥିବେ। ୟାକୁ ଆମ ଆଡ଼େ ଦୁଇଟା ନାଁରେ କହନ୍ତି। ଗୋଟେ ହେଲା ଜଗନ୍ନାଥଙ୍କ ଗଛ ବୋଲି କହନ୍ତି, ଆଉ ଗୋଟେ ହେଲା ଲଙ୍କାଜଡ଼ା ଗଛ ବୋଲି କହନ୍ତି। ପ୍ରକୃତରେ ଏହା ନା ଲଙ୍କାଜଡ଼ା, କିନ୍ତୁ ଜଗନ୍ନାଥଙ୍କ ଗଛ ବୋଲି କୁହାଯାଏ। କିନ୍ତୁ କ'ଣ ପାଇଁ କୁହାଯାଏ ମୁଁ ଆପଣଙ୍କୁ ଦେଖାଉଛି ଏବେ, ତାକୁ କାହିଁକି କୁହାଯାଏ ଜଗନ୍ନାଥ ଗଛ ବୋଲି। ମୁଁ ଦେଖାଉଛି ଆପଣଙ୍କୁ। ଏଇ ଦେଖନ୍ତୁ, ୟାର ଫଳ ବା ଯେଉଁ ମଞ୍ଜି ଅଛି ଭିତରେ, ଏଇଟା ଦେଖିବାକୁ ମାନେ ପ୍ରଭୁ ଜଗନ୍ନାଥଙ୍କ ଭଳିଆ, ତ ସେଥିପାଇଁ ୟାକୁ ସବୁ ଜଗନ୍ନାଥ ଗଛ ବୋଲି କହନ୍ତି। ଦେଖନ୍ତୁ, ଏଇ ଗଛରେ ସବୁ ଏଇଭଳିଆ ଫଳ ସବୁ ଫଳେ। ଆଉ ୟାକୁ ବି ଦାନ୍ତ ବି ଘଷନ୍ତି, ଦାନ୍ତ ଭଲ ସଫା ବି ହୁଏ। ସାଙ୍ଗମାନେ ଦେଖନ୍ତୁ, ଏଇ ହେଉଛି ଆମ ଗାଁର ନଦୀ। ଆମ ଗାଁରେ ବ୍ରାହ୍ମଣୀ ନଦୀ ଯାଇଛି। ନଦୀ ପୁରା ବର୍ତ୍ତମାନ ପୁରା ଛିଡ଼ିକି ଯାଇଛି। ସେପଟେ ଚଲା ପଡ଼ିଛି, ଏପଟେ ଆମ ପଟେ ଯାହା ଖାଲି ପାଣି ଯାଉଛି, ବହୁତ କମ୍ ପାଣି ବି ଯାଉଛି। ସେପଟେ ଯେଉଁ ଦେଖାଯାଉଛି ଦ୍ୱୀପ ଭଳିଆ ଦ୍ୱୀପ, ଏପଟେ ବହୁତ ପାଣି ରହୁଛି। ଏପଟେ ଯାହାହେଲେ ବି 3-4 ମୁଣ୍ଡ ଭଳିଆ ପାଣି ରହୁଛି ତ ଏପଟ ସାଇଡ଼୍ରେ। ବର୍ଷା ଦିନେ ତ ଆହୁରି ବହୁତ ପାଣି ରହେ। ବାକି ନଦୀ ମଧ୍ୟରେ ବି ପାଣି ଅଛି ବହୁତ। ତେବେ ଖରାଦିନ ବେଳକୁ ବୋଲି ଟିକେ ଶୁଖି ଶୁଖା ଯାଇଛି ପାଣି, ନହେଲେ ନଦୀରେ ବହୁତ ପାଣି ରହେ। ଆଉ ଏଇଠି ବି, ଏଇଠି ଯେଉଁ ଦେଖନ୍ତି, ଏଠି ବି ବହୁତ ପାଣି ରହେ। ଏଠି ବି 2-3 ମୁଣ୍ଡ ଭଳିଆ ପାଣି ରହେ। ବର୍ଷା ଦିନେ ଏଠି ବି ବହୁତ ପାଣି ରହେ। ଏଠି ଗୋଟେ ସମୟ ଦେଖନ୍ତୁ, ଗୋଟେ ପିଜୁଳି ଗଛ ଉଠୁଛି ଏଠି। ପିଜୁଳି ଆମେ ଗାଧୋଇବା ଆସିଲା ବେଳେ ଏଠି ସବୁ ଖାଆନ୍ତି। କଷି ସବୁ ପଡ଼ିଛି ପିଜୁଳି। ଏଇଠି ବି ଲୋକମାନେ ବୁଡ଼ିକି ବହୁତ ମାଛ ଧରନ୍ତି, ଜାଲ ଫାଲ ଫିଙ୍ଗିକି। ଯାହା ହଉ, ଆମ ଗାଁରେ ଖରାଦିନ ପାଇଁ ଗାଧୋଇବା ପାଇଁ ଅସୁବିଧା ନାହିଁ, ନଦୀ ଅଛି ବୋଲି। ଏଇ ହେଉଛି ଆମମାନଙ୍କର ଗାଧୁଆ ତୁଠ। ଆମେ ସକାଳୁ ଗାଧୁଆ ତୁଠ ବୋଲି କ'ଣ, ଆମେ ଏଠି ଏପଟେ ଗାଧୁଆ ପାଧୁଆ କରୁନି, କିନ୍ତୁ ଆମେ ସକାଳ ଟାଇମ୍ ଇଆଡ଼େ ସବୁ ଆସନ୍ତି। ସବୁ ସକାଳେ ସବୁ ନିଜ ନିଜ ନିତ୍ୟକର୍ମ ସାରିବା ପାଇଁ ସବୁ ଆସନ୍ତି ନଦୀକି। ଏଇଠି ସେପଟେ ପୁରା ନା ଚଲା ପଡ଼ିଛି, ନଦୀ ପୁରା ଛିଡ଼ି, ମାନେ ଅଧା ପାଣି ଅଛି ପୁରା। ତଳ ଆଡ଼େ ଦେଖନ୍ତୁ, ତଳ ଆଡ଼େ ଆମର ନଦୀ ମଧ୍ୟରେ ଗୋଟେ ସୁନ୍ଦର ଦ୍ୱୀପଟିଏ ଅଛି। ତା ଚାରିପଟେ ପାଣି, ମଝିରେ ଦ୍ୱୀପଟିଏ। ସେପଟେ ବହୁତ ମାନେ ପକ୍ଷୀ ବାସନ୍ତି, ଅଣ୍ଡା ଫଣ୍ଡା ବି ଦିଅନ୍ତି। ଖରା ଦିନରେ ଯେତେବେଳେ ଛିଡ଼ିଯାଏ, ଚାରିପଟେ ଯେତେବେଳେ ଚଲା ପଡ଼ିଯାଏ, ଲୋକ ଯାଇନା ତା ଅଣ୍ଡା ଫଣ୍ଡା ବି ଆଣନ୍ତି ଯାଇକି ସେ ଉପରୁ। କଇଁଛ ଅଣ୍ଡା ଦିଏ, ଅନ୍ୟ ଚଢ଼େଇମାନେ ବି ଅଣ୍ଡା ଦିଅନ୍ତି। ସେପଟେ ଯେତେବେଳେ ବର୍ଷା ଦିନ ହୁଏ, ସେଠି ପହଁରିକି ଯିବା ପାଇଁ ଲୋକମାନେ ପହଁରିକି ବି ଯାଆନ୍ତି ଭାରି।
ଅଣ୍ଡା ପାଇଁ।